ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ନେହା। ମୋ ନ୍ୟୁ ଚ୍ୟାନେଲ୍ କେଉଟି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଚିଙ୍ଗୁଡ଼ି ଆଳୁ ତରକାରୀ ବନେଇକି ଦେଖେଇବି, ଚାଲନ୍ତୁ ଦେଖିବା। ମୁଁ ଚିଙ୍ଗୁଡ଼ିକୁ ବାଛି ନେଇଥିଲି, ତାପରେ ଭାଜି ନେଇଛି। ଦେଖନ୍ତୁ, ମୁଁ ଏମିତି ହିଁ ଭାଜି ନେଇଥିଲି। ଚାଲନ୍ତୁ ଏବେ ତରକାରୀ ବନେଇବା। ତରକାରୀ ପାଇଁ ମୁଁ ଗୋଟେ କଡ଼େଇକୁ ବସେଇଛି। କଡ଼େଇଟି ଏବେ ଗରମ ହେଇ ଆସିଲାଣି। ମୁଁ ତା ଦେହରେ କିଛି ସୋରିଷ ତେଲ ଦେଇଦେଉଛି। ମୁଁ 3 ବଡ଼ ଚାମଚ ସୋରିଷ ତେଲ ନେଇଛି। ସୋରିଷ ତେଲ ତ ବହୁତ ଟେଷ୍ଟ ଆସିଥାଏ, ଜାଣିଥିବେ ତରକାରୀରେ। ତା ଦେହରେ ପ୍ରଥମେ ମୁଁ ଆଳୁକୁ ଏମିତି ଭାଜି ନେଉଛି। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ହିଁ ମୋ ଭିଡ଼ିଓଟିକୁ ଦେଖିକି ଏନ୍ଜୟ କରିପାରିବେ। ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେନି, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଫୁଲ୍ ୱାଚ୍ କରିବେ। ଆଳୁଟି ଏବେ ହେଇ ଆସିଲାଣି। ମୁଁ ଆଳୁଟିକୁ ଗୋଟେ ପାତ୍ରକୁ କାଢ଼ି ନେଉଛି। ଏବେ ସେଇଥିରେ ଆଉ କିଛି ତେଲ ଦେଇକି ମୁଁ ଜିରା ଫୁଟିବା ପାଇଁ ଦେଇଦେଇଛି ହାଫ୍ ଚାମଚ। କଟା ହୋଇ ରଖିଥିବା ପିଆଜକୁ ମୁଁ ଆଡ଼୍ କରିନେଇଛି। ପିଆଜକୁ ଏମିତି ତେଲରେ ଟିକେ ଭାଜି ନେବା। ଆପଣ ଚାହିଁଲେ ପିଆଜକୁ ମଧ୍ୟ ବାଟି ନେଇପାରିବେ। ଅଦା, ରସୁଣ, ଚାରୁମଗଜକୁ ମୁଁ ବାଟିଥିଲି। ମୁଁ ତା ଦେହରେ ଅଦା, ରସୁଣ, ଚାରୁମଗଜ ପେଷ୍ଟ ଦେଇଦେଇଛି 3 ଚାମଚ। ଆକୁ ଆଗେ ଫାଷ୍ଟ ଆମେ ପିଆଜ ହେଇସାରିଲା ପରେ ବାଟଣକୁ କଷି ନେବା। ଏବେ ବାଟଣ ମୋର କଷି ହେଇସାରିଲାଣି। ତା ଦେହରେ ସୋରିଷ, ଜିରା, ଲଙ୍କା, ଅଦାକୁ ବାଟିଥିଲି, ସେଇ ପେଷ୍ଟକୁ ମଧ୍ୟ ମୁଁ ଦେଇଦେଇଛି 3 ବଡ଼ ଚାମଚ। ଆପଣ ଯେତିକି କ୍ୱାଣ୍ଟିଟିରେ କରୁଥିବେ, ସେଇଥିରେ ଅଧିକ କମ୍ ବେଶୀ କରିପାରିବେ। ନେଇ ସାରିଲା ପରେ ଏବେ ମୁଁ ହଳଦୀକୁ ପକାଉଛି। ଏ ହଳଦୀଟା ମୋ ଘର ହଳଦୀ। କିଛି ଲଙ୍କାଗୁଣ୍ଡ ମୁଁ ଆଡ଼୍ କରିନେଉଛି। ଅଳ୍ପ କିଛି ଲୁଣକୁ ମଧ୍ୟ ମୁଁ ଦେଇଦେଇଛି ମସଲାରେ। ଏବେ ତାକୁ ସବୁ ସହିତ ଆମେ ମିଶାଇ ନେବା। ମିଶାଇ ସାରିଲେଣି, ଆମେ କିଛି ସମୟ ପାଇଁ କଭର୍ କରିନେବା। ଦେଖନ୍ତୁ, ମୁଁ କଭର୍ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଏବେ ମସଲା ଟିକେ ଆମେ ପୁଣି ଥରେ ଲେଉଟେଇ ନେବା। ମସଲାକୁ ଆମେ ଯେତେ କଷିବା, ଆଇଁଷ ତରକାରୀରେ ମସଲାଟା ଟିକେ ଅଧିକ କଷିଲେ ତରକାରୀର ଟେଷ୍ଟଟା ଟିକେ ଭଲ ଆସିଥାଏ। ମୁଁ ଏବେ କଭର୍ କାଢ଼ିକି ଆଉ 2 ମିନିଟ୍ ତାକୁ କଷି ନେଉଛି। ଭଜା ରଖିଥିବା ଆଳୁକୁ ମଧ୍ୟ ମୁଁ ତା ସହିତ ଆଡ଼୍ କରିନେଇଛି। ଅଳ୍ପ କିଛି ପାଣି ନେଇ ଆମେ ମସଲାଟିକୁ ଭଲସେ କଷି ନେବା। ମସଲା ଟିକେ ଲାଗି ଆସିଲା, ମୁଁ ପାଣି ଟୋପେ ନେଇକି ମସଲାକୁ ଏବେ କଷି ନେବି। 2 ମିନିଟ୍ ପାଇଁ ମୁଁ କଭର୍ କରି ନେଉଛି। ଆଉ 2 ମିନିଟ୍ ପାଇଁ କଷି ନେବି, ଆଉ ବେଶୀ ସମୟ ଆମେ କଷିବାନି। ଏବେ ମସଲାଟି ହେଇସାରିଛି। ମୁଁ ତା ଦେହରେ 3 କପ୍ ପାଣିକୁ ଦେଇଦେଇଛି ଫୁଟିବା ପାଇଁ। ଏବେ ସରି, ମୁଁ ଭିଡ଼ିଓ ଟିକେ ଟିକେ କରିପାରିଲିନି। ଏବେ ତରକାରୀଟି ମୋର ଫୁଟି ଆସିଲାଣି। ମୁଁ ତା ସହିତ ଭଜା ରଖାଇଥିବା ଚିଙ୍ଗୁଡ଼ିକୁ ମଧ୍ୟ ଆଡ଼୍ କରିନେଉଛି। ତରକାରୀ ଆମର ଅଧା ଅଧି ଫୁଟି ଆସିଲା ବେଳକୁ ଆମେ ଚିଙ୍ଗୁଡ଼ି ତା ସହିତ ପକାଇବା। ଚିଙ୍ଗୁଡ଼ି ପକାଇକି ମୁଁ 2 ମିନିଟ୍ ପାଇଁ କଭର୍ କରି ନେଉଛି। ଏବେ ଦେଖନ୍ତୁ, ମୁଁ କଭର୍ କାଢ଼ିକି ଦେଖାଉଛି। ଦେଖନ୍ତୁ, ଚିଙ୍ଗୁଡ଼ି ଆଳୁ ତରକାରୀ ଆମର ଏବେ ରେଡ଼ି ହେଇଗଲାଣି। ଏହି ସମୟରେ ଆପଣ ଆଳୁକୁ ମଧ୍ୟ ଚେକ୍ କରିପାରିବେ, ଆଳୁଟି ସିଝିଛି କି ନାହିଁ। ଏଥିରେ ମୁଁ ଚେକ୍ କରୁନି, ଆଳୁଟି ସିଝିଗଲାଣି। ଏମିତି ଆପଣ ଘରେ ରାନ୍ଧିକି ଖାଆନ୍ତୁ, ଦେଖିବେ କେତେ ସୁନ୍ଦର ଲାଗିବ। ଚିଙ୍ଗୁଡ଼ି ତ ପ୍ରାୟ ଲୋକଙ୍କୁ ଭଲ ଲାଗେ। ଏବେ ତରକାରୀ ଆମର ହେଇସାରିଲାଣି। ମୁଁ ଏବେ ଗୋଟେ ଜାଗାକୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଆପଣ ଯଦି ଟିକେ ଝୋଳ ରଖିବାକୁ ଚାହୁଁଛନ୍ତି, ତାହେଲେ ଆଉ ଟିକେ ମଧ୍ୟ ଝୋଳ ରଖିପାରିବେ। ଦେଖନ୍ତୁ, ମୁଁ ତରକାରୀ କାଢ଼ି ନେଇଛି। କେତେ ବହଳିଆ ଆଉ କେତେ ସୁନ୍ଦର ହେଇଛି ମୋର ଚିଙ୍ଗୁଡ଼ିର ଆଳୁ ତରକାରୀ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।